ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଦାସ କମଳ କୁମାର। ଆଶା କରେ ସମସ୍ତେ ଭଲରେ ଥିବେ। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କୁ ଏକ କବିତା ଗାଇ ଶୁଣାଇବି। ହଠାତ୍ ଦିନେ ମନରେ ପ୍ରଶ୍ନ ଆସିଥିଲା ଯେ ମୁଁ କିଏ, ଆଉ ତାହାକୁ ନେଇକରି ଏକ କବିତା ଲେଖିଥିଲି। କବିତାର ଶୀର୍ଷକ ରଖିଛି ମୁଁ କିଏ। ଚାଲନ୍ତୁ ଶୁଣିବା କବିତା ମୁଁ କିଏ। ଛୋଟିଆ ପ୍ରଶ୍ନର ଉତ୍ତର ଖୋଜୁଛି, ପାଉନି ତ ଆଜି ଯାଏ। ଜାଣିଅଛ ଯଦି କହିବ କି ମୋତେ, ପ୍ରଶ୍ନ ଅଟେ ମୁଁ କିଏ, ପ୍ରଶ୍ନ ଅଟେ ମୁଁ କିଏ। ସାଙ୍ଗସାଥି ଶୁଣି ପ୍ରଶ୍ନକୁ ମୋହର ହସନ୍ତି ଦାନ୍ତ ଦେଖେଇ, କୁହନ୍ତି ପାଗଳ ହେଲୁଣୁ କି ତୁହି, ନାମ ତୋର ମନେ ନାହିଁ, ନାମ ତୋର ମନେ ନାହିଁ। ଯାହାକୁ ପଚାରେ ସେ ଗୋଟିଏ କଥା, କିଏ କୁହେ ନାମ ମୋର, କିଏ ପୁଣି କୁହେ ଅମକ ଗ୍ରାମର, ଅମକେଇ ବାପ ତୋର, ଅମକେଇ ବାପ ତୋର। ସବୁ ପରିଚୟ ପତ୍ରରେ ସମାନ ରହିଛି ମୋର ଠିକଣା, ହେଲେ ସବୁ କଥା କେଜାଣି କାହିଁକି ମନକୁ ମୋର ପାଏନା, ମନକୁ ମୋର ପାଏନା। ମାତା ଗର୍ଭୁ ଯେବେ ଜନମ ଲଭିଲି, ଏହି ନାମ କ'ଣ ଥିଲା? ବାପା ମାଆ ଦେବା ନାମ ସିନା ଏହା, ମୋର ନାମ କାହିଁ ଗଲା, ମୋର ନାମ କାହିଁ ଗଲା। ସେଇ ପରିଚୟେ ବଞ୍ଚିଛି ଏ ଯାଏ, ଖୋଜେ ନିଜ ପରିଚୟ। ଜାଣିନି କେବେ ମୁଁ ନିଜକୁ ଜାଣିବି, ସାହା ହୁଅ ଦୟାମୟ, ସାହା ହୁଅ ଦୟାମୟ। ଏତିକି କରୁଣା କରନ୍ତୁ ସାଆନ୍ତେ, ତୁମ ସେବା ଭାଗ୍ୟେ ଥାଉ। ମୁହିଁ ହୀନ ଦାସ ଆପଣଙ୍କ ଦାସ, ଏହି ପରିଚୟ ରହୁ, ଏହି ପରିଚୟ।